କୋଲକାତା ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶାକୁ ବଡ଼ ସଫଳତା ମିଳିଥିବାରୁ ରାଜ୍ୟ ସରକାର ଉତ୍ସାହିତ ହୋଇଛନ୍ତି। କୋଲକାତା ନିବେଶକ ସମ୍ମିଳନୀରେ 500ରୁ ଅଧିକ ଶିଳ୍ପପତିଙ୍କ ସହିତ ରାଜ୍ୟ ସରକାରଙ୍କର ଟିମ୍ ଆଲୋଚନା କରିଛନ୍ତି। ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଶିଳ୍ପପତି ଓ ନିବେଶକମାନେ ପ୍ରତିଶ୍ରୁତି ଦେଇଛନ୍ତି। କୋଲକାତା ନିବେଶକ ସମ୍ମିଳନୀ ପରେ ଏକ ସିଦ୍ଧାନ୍ତ ସାମ୍ନାକୁ ଆସିଛି ଯେ ଓଡ଼ିଶା ପାଇଁ ଶିଳ୍ପପତିମାନେ ଯେଉଁଭଳି ଆଗ୍ରହ ଦେଖାଉଛନ୍ତି, ପଶ୍ଚିମବଙ୍ଗ ପାଇଁ ସେଭଳି ଆଗ୍ରହ ଦେଖାଉନାହାନ୍ତି। ଏହାର କାରଣକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଓଡ଼ିଶା ପ୍ରତି ବଢ଼ୁଛି ନିବେଶକଙ୍କ ଆଗ୍ରହ। କୋଲକାତା ନିବେଶକ ସମ୍ମିଳନୀରୁ 1 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିବା ଦର୍ଶାଉଛି କି ଓଡ଼ିଶା ମୁହାଁ ହେଉଛନ୍ତି ଶିଳ୍ପପତି।
ହାଇଦ୍ରାବାଦ ନିବେଶକ ସମ୍ମିଳନୀରେ ଓଡ଼ିଶାକୁ ପ୍ରାୟ 60,000 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ପଶ୍ଚିମବଙ୍ଗ ନିବେଶକ ସମ୍ମିଳନୀରେ ବି ଓଡ଼ିଶାକୁ ବଡ଼ ସଫଳତା ମିଳିଛି। ଆଉ କୁହାଯାଉଛି, ପଶ୍ଚିମବଙ୍ଗର ଶିଳ୍ପପତିମାନେ ଓଡ଼ିଶା ପ୍ରତି ଆଗ୍ରହ କରିବା ପଛରେ ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି।
କାହିଁକି ଓଡ଼ିଶା ପ୍ରତି ଶିଳ୍ପପତି ଓ ନିବେଶକଙ୍କ ଆକର୍ଷଣ ବଢ଼ୁଛି? ନଜର ପକାନ୍ତୁ ସମ୍ଭାବ୍ୟ କିଛି କାରଣ ଉପରେ। କାରଣ ନମ୍ବର 1, ଶିଳ୍ପାୟନ ପାଇଁ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ। କାରଣ ନମ୍ବର 2, ଭିନ୍ନ ଭିନ୍ନ କ୍ଷେତ୍ର ପାଇଁ ଭିନ୍ନ ଭିନ୍ନ ପଲିସି। କାରଣ ନମ୍ବର 3, ଓଡ଼ିଶା ସରକାରଙ୍କ ease of doing business policy। କାରଣ ନମ୍ବର 4, ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଏକାଧିକ ଶିଳ୍ପ ଅନୁମୋଦନ ବ୍ୟବସ୍ଥା। କାରଣ ନମ୍ବର 5, ଡବଲ ଇଞ୍ଜିନ୍ ସରକାରର ଦ୍ରୁତ ଅନୁମୋଦନ ଆଭିମୁଖ୍ୟ। କାରଣ ନମ୍ବର 6, ପ୍ରଶାସନିକ ସ୍ୱଚ୍ଛତା ଓ ବ୍ୟବସାୟ ଅନୁକୂଳ ପରିବେଶ। କାରଣ ନମ୍ବର 7, ଶକ୍ତିଶାଳୀ ଆର୍ଥିକ ଭିତ୍ତିଭୂମି ଓ ସ୍ଥିର ନୀତିର ପ୍ରତିଶ୍ରୁତି। କାରଣ ନମ୍ବର 8, ଦକ୍ଷ ମାନବ ସମ୍ବଳ ଓ ବନ୍ଦର ଆଧାରିତ ସେବା ମଧ୍ୟ ନିବେଶକମାନଙ୍କ ପସନ୍ଦର ଅନ୍ୟତମ କାରଣ ବୋଲି କୁହାଯାଉଛି।
ସରକାର ଯୋଉ କଲିକତାରୁ ବିଶେଷ କରି ଯାଇ କଲିକତା ବେସ୍ଡ ଇଣ୍ଡଷ୍ଟ୍ରି ମାନଙ୍କୁ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ରାଜି କରାଇବା ଗୋଟେ ଭଲ ଉପଲବ୍ଧି। କାରଣ ଯୋଉ ନିବେଶକ ମାନେ ଆପଣ ଯଦି ଇଣ୍ଡଷ୍ଟ୍ରିଆଲିଷ୍ଟ ଦେଖିବେ, ସେମାନେ ଯେତେବେଳେ ତାଙ୍କ କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରନ୍ତି, ସେତେବେଳେ ସେମାନେ ଦେଖନ୍ତି ଯେ ସମ୍ପୃକ୍ତ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି, ସେଠି ଯୋଗାଯୋଗ ବ୍ୟବସ୍ଥା କେମିତି, ସେଠୁ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ କରିବାର ସୁବିଧା କେମିତି ରହିଛି। ଯେମିତି ଓଡ଼ିଶାର ସମ୍ଭାବନା ଯଦି ଦେଖିବେ, ଯେତେ ପୂର୍ବ ରାଜ୍ୟ ଅଛି, ଇଷ୍ଟର୍ଣ୍ଣ ଷ୍ଟେଟ ଗୁଡ଼ିକ, ତା ଭିତରେ ଓଡ଼ିଶାର ପୋଜିସନିଂ ଯୋଉଟା ସବୁଠୁ ବେଷ୍ଟ।
ଗୋଟିଏ ପଟେ ଓଡ଼ିଶା ପ୍ରତି ନିବେଶକଙ୍କ ଆଗ୍ରହ ବଢ଼ୁଥିବା ବେଳେ ନିବେଶକଙ୍କ ଭିତରେ ପଶ୍ଚିମବଙ୍ଗ ପ୍ରତି ଅନାଗ୍ରହ ରହିଥିବା ଦେଖିବାକୁ ମିଳୁଛି। କାରଣ କୋଲକାତା ନିବେଶକ ସମ୍ମିଳନୀରେ 500ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିବା ବେଳେ ବଡ଼ ସଫଳତା ବି ମିଳିଛି। ଜମି ଅଧିଗ୍ରହଣରେ ସମସ୍ୟା, ରାଜନୈତିକ ଅସ୍ଥିରତା ଓ ହିଂସା, ଶ୍ରମିକ ସଂଗଠନର ଶିଳ୍ପ ବିରୋଧୀ ନୀତି, ପ୍ରଶାସନିକ ଜଟିଳତା ଓ ଦୁର୍ନୀତି, ଅପର୍ଯ୍ୟାପ୍ତ ଭିତ୍ତିଭୂମି ଏବଂ ସ୍ୱଚ୍ଛ ଶିଳ୍ପ ନୀତିର ଅଭାବ ପଶ୍ଚିମବଙ୍ଗ ପ୍ରତି ଅନାଗ୍ରହର କାରଣ ବୋଲି କୁହାଯାଉଛି।
ଆଶା କରିବା ଯେ ଏଇ ଯୋଉ କମିଟମେଣ୍ଟ ସବୁ ଆସୁଛି, ଯୋଉଟା ସରକାର ଯୋଉ ଉଦ୍ୟମ ଜାରି ରଖିଛନ୍ତି, ଗୋଟେ ଲଙ୍ଗ ଟର୍ମ ଗୋଲ ରଖିଛନ୍ତି ଯେ 2036 ବେଳକୁ କେମିତି ଗୋଟେ ସମୃଦ୍ଧ ଓଡ଼ିଶା ହବ ଏବଂ ଓଡ଼ିଶାର ଆର୍ଥିକ ଅଗ୍ରଗତି ପାଇଁ ଯୋଉ କାମ କରୁଛନ୍ତି, ଯୋଉ ସଂକଳ୍ପ ସରକାର ଦେଖାଉଛନ୍ତି, ବର୍ତ୍ତମାନ ଦାୟିତ୍ୱ ହେଲା ଯେ ସେଇଠି କେମିତି ଅନ୍ ଗ୍ରାଉଣ୍ଡ ଯୋଉଟା କାର୍ଯ୍ୟକାରୀ ହେଇପାରିବ।
କୋଲକାତା ସମିଟ୍ରେ 81,684 କୋଟିରୁ ଅଧିକ ଟଙ୍କାର 27ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା ବେଳେ 18,453 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଛି। ବିଶେଷ କରି ଷ୍ଟିଲ୍, ମେଟାଲ ଡାଉନଷ୍ଟ୍ରିମ୍, ରସାୟନିକ, ପ୍ରତିରକ୍ଷା, ପ୍ରଯୁକ୍ତିବିଦ୍ୟା, ଟେକ୍ସଟାଇଲ, ଫାର୍ମାସ୍ୟୁଟିକାଲ, ପ୍ଲାଷ୍ଟିକ, ଅକ୍ଷୟ ଶକ୍ତି ଭଳି କ୍ଷେତ୍ରରେ ସଫଳତା ମିଳିଛି। ଏହା ସହିତ ଓଡ଼ିଶାରେ ଚାରି ଚାରୋଟି ଇସ୍ପାତ ଏବଂ ବାୟୁ ପୃଥକୀକରଣ ପ୍ଲାଣ୍ଟ ମଧ୍ୟ ପ୍ରତିଷ୍ଠା ହେବାକୁ ଯାଉଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।